ଏମିତି ବନେଇ ଥରେ ଖାଇବା ପରେ ନା ଆପଣମାନେ ସୁଜି ଉପମା ଛାଡ଼ି ସିମେଇ ଉପମା ଖାଇବା ଷ୍ଟାର୍ଟ କରିଦେବେ। ନମସ୍କାର ସାଙ୍ଗମାନେ, ଘର ଖାଇବା ଚ୍ୟାନେଲ୍ ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ପିଆଜ, ଗାଜର ଆଉ କଞ୍ଚାଲଙ୍କା, ଜିରା ନେଇଛି। ପ୍ରଥମେ ମୁଁ ଜିରା ବଦଳରେ କଞ୍ଚାଲଙ୍କା ଦେଇଦେଲି, ତାପରେ ଜିରା ଦେଇଦେଇଥିଲି ମଝିରେ। ତାପରେ ହାଲକା ଟିକେ ଲଙ୍କା କଲର୍ ହେବା ପରେ ପିଆଜ ଦେଇଦେଲି। ପିଆଜ ଟିକେ ସଫ୍ଟ ହେବା ପରେ ଏଠି ଗାଜର ଦେଇନେଲି। ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବା। ଗାଜର ଭଲ ଭାବରେ ସିଝିଯିବା ପରେ ମୁଁ ଏଠି ସୋୟା ଚଙ୍କ୍ସ ଦେଇନେଲି। ସୋୟା ଚଙ୍କ୍ସ ଭଲ ଭାବରେ ଭାଜି ହେଇଯିବା ପରେ ତାପରେ ଏଠି ମୁଁ ସିଝେଇ ରଖିଥିବା ସିମେଇକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଲୁକ୍ ଆପଣମାନେ ଦେଖିପାରୁଥିବେ, ଏଇଟା ମଧ୍ୟ ଟେଷ୍ଟି ଆଣ୍ଡ ହେଲ୍ଦି ହୋଇଥାଏ। ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ତ ଏଥିରେ ଖାଲି ସୋୟାବିନ୍ ପକାଇଛି। ଆପଣଙ୍କ ପାଖରେ ଯଦି ବିନ୍ସ ଥିବ ୟା ଗ୍ରୀନ୍ ମଟର, ଆପଣମାନେ ନିଶ୍ଚୟ ପକାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। Thank you.